ରାଜ୍ୟରେ ମୋହନ ପଦ୍ମ ଧରି ଜିତିଛନ୍ତି ସତ, ଏବେ ବି ପଞ୍ଚାୟତ ସ୍ତରରେ ଲୋକେ ଶଙ୍ଖ ଧରି ବସିଛନ୍ତି। ମୋହନ ସରକାର ଗାଦିରେ ଥାଇ ବି ଲୋକେ ଶଙ୍ଖକୁ ଭୁଲି ନାହାନ୍ତି, କହିଲେ ବରିଷ୍ଠ ସାମ୍ବାଦିକ ଗଣ, ଯାହାଙ୍କ ପାଖରେ ସମସ୍ତ ତଥ୍ୟ। ମୋହନ ସରକାର ନାମକୁ ମାତ୍ର ଲୋକଙ୍କ ମନରେ ଏବେ ବି ନବୀନ ପଟ୍ଟନାୟକ ରହିଛନ୍ତି। 80 ଭାଗ ଲୋକ ଏବେ ବି ନବୀନ ପଟ୍ଟନାୟକଙ୍କ ହାତରେ ରହିଛନ୍ତି ପଞ୍ଚାୟତ ସ୍ତରରେ। ହଁ ଦର୍ଶକ ବନ୍ଧୁ, ଏବେ ବି ମୋହନ ସରକାରଙ୍କୁ ଗ୍ରହଣ କରିନାହାନ୍ତି ରାଜ୍ୟବାସୀ। ରାଜ୍ୟ ସମ୍ଭାଳିବାର ଚୌକିରେ ବସିଗଲେ ରାଜା ହୋଇଯାଆନ୍ତି ନାହିଁ, ବରଂ ଏବେ ବି ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ଖୋଜା ପଡ଼ୁଛି। ଏବେ ବି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଲୋକେ ନବୀନ ପଟ୍ଟନାୟକଙ୍କର ଇଚ୍ଛାରେ କାର୍ଯ୍ୟ କରିବା ପାଇଁ ପସନ୍ଦ କରୁଛନ୍ତି। ଏମିତିକି 30ଟି ଜିଲ୍ଲା ପରିଷଦ ଏବଂ ପୌର ନିର୍ବାଚନରେ ମଧ୍ୟ ବିଜେଡ଼ିର ପ୍ରକୋପ ରହିଛି। ଏସବୁ ହେବାର କାରଣ ହେଉଛି 2024ରୁ ଏଯାବତ୍ ଭାରତୀୟ ଜନତା ପାର୍ଟିର କୌଣସି ସାଂଗଠନିକ କାର୍ଯ୍ୟ ହୋଇନାହିଁ, ଯାହାଫଳରେ ଜନତା ଏବେ ବି ବିଜେଡ଼ିକୁ ସମର୍ଥନ କରୁଛନ୍ତି ଏବଂ ବିଜେଡ଼ି ଦଳ ହିସାବରେ ଏବେ ବି କାର୍ଯ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ ବିଜେପି 6 ଜଣ ମନ୍ତ୍ରୀ ପଦ ମଧ୍ୟ ପୂରଣ କରିନାହିଁ କି ନିଗମ ଅଧ୍ୟକ୍ଷ ପଦ ମଧ୍ୟ ପୂରଣ କରିପାରୁନାହିଁ। ଜାନୁଆରୀ ମାସରୁ ବିଜେପି ଘୋଷଣା କରିବି କରିବି କହୁଛି ସଭାପତି ପଦକୁ, କିନ୍ତୁ ପୂରଣ କରିପାରୁନାହିଁ। ତାହା ବି କରି ନ ପାରିଲେ ସୁଦ୍ଧା ବିଜେପିର ସାଂଗଠନିକ କ୍ଷେତ୍ରରେ ମଧ୍ୟ ଏକଜୁଟ ମଧ୍ୟ ଦେଖିବାକୁ ମିଳୁନାହିଁ। ନିଜ ନିଜ ଭିତରେ ବିରାଟ ବଡ଼ ଫାଟ ସୃଷ୍ଟି ହେବାର ମଧ୍ୟ ନଜରକୁ ଆସିଲାଣି। ତେବେ ଏହାରି ଭିତରେ ବିରୋଧୀ ଦଳକୁ ଆଉ ଗୋଟିଏ ସୁଯୋଗ ମିଳିଯିବ, ତାହା ହେଉଛି ଗ୍ରାମର ପଞ୍ଚାୟତ ନିର୍ବାଚନ। ତାରି ଉପରେ ନବୀନଙ୍କର ନଜର ରହିଛି। ଗ୍ରାମରେ, ୱାର୍ଡରେ, ସହରରେ ନବୀନଙ୍କର ମଜବୁତ ସଂଗଠନ ଘୁରି ବୁଲୁଛି। ତେବେ 2027ରେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯଦି କରାଯାଏ ଆଉ ସେଥିରେ ଯଦି ବିଜେଡ଼ି ଭଲ ପ୍ରଦର୍ଶନ କରିଦିଏ, ତାହେଲେ 2029ରେ ବିଜେପି ଜିତିବାର ଆଶା ସମ୍ପୂର୍ଣ୍ଣ ମଉଳିଯିବ। ମୋହନ ସରକାର ଅନେକ ଯୋଜନା କରି ଭୋଟ ହାତାଇବାକୁ ଚାହିଁଲେ ମଧ୍ୟ କରିପାରିବେ ନାହିଁ, କାରଣ ପଞ୍ଚାୟତ ସ୍ତରରେ ରହିଛନ୍ତି ବିଜେଡ଼ିର ଲୋକେ। ବାସ୍ତବିକ କଥାଟା ହେଉଛି, ଯେତେବେଳେ ଗ୍ରାମରେ କୌଣସି ଅସୁବିଧା ହୁଏ, ଲୋକେ ସରପଞ୍ଚଙ୍କ ପାଖକୁ ଯାଆନ୍ତି ଆଉ ସରପଞ୍ଚ ତାକୁ ସମାଧାନ କରନ୍ତୁ। କିନ୍ତୁ ଯଦି ପଞ୍ଚାୟତ ସ୍ତରରେ ସବୁକିଛି ସମାଧାନ ହେଇଯାଏ, ତେବେ ଅନୁଦାନ ହୁଏତ ମୋହନ ସରକାର ଦେଉଛନ୍ତି, କିନ୍ତୁ ନାମ କିନ୍ତୁ ବିଜେଡ଼ିର ହେବ, ଯେହେତୁ ତଳ ସ୍ତରରେ କେବଳ ବିଜେଡ଼ିର ଲୋକମାନେ ରହିଛନ୍ତି। ତେବେ ମୋହନ ସରକାର କରିବେ, କିନ୍ତୁ ନାମ ହେବ ନବୀନ ପଟ୍ଟନାୟକଙ୍କର। ମୋଟାମୋଟି ଭାବରେ କହିବାକୁ ଗଲେ ମୋହନ ସରକାର ରହିବେ ନାହିଁ, ଖୁବ୍ ଶୀଘ୍ର ଭାଙ୍ଗିଯିବ। ପଞ୍ଚାୟତ ନିର୍ବାଚନ ହିଁ ଭାଙ୍ଗିଦେବ ବିଜେପି ସରକାରକୁ ବୋଲି ଆଲୋଚନା ହେଲାଣି। ଏବେ ସନ୍ଦେହ ବଢ଼ିଗଲାଣି କି 2027 ପଞ୍ଚାୟତ ନିର୍ବାଚନ ହେବ ନା ନାହିଁ, ତାହା ଆଗକୁ ନିଶ୍ଚିତ ରୂପରେ ସ୍ପଷ୍ଟୀକରଣ ମିଳିବ। Bureau report, smart news Odia.